ସେ ଜାଣେନି ସହର କି ଗାଁ, ଜନ୍ମ ନିଏ ପାର୍ବଣର ଆରମ୍ଭରେ, ଜନ୍ମ ନିଏ ନଈ ପଠା ଅବା କେଉଁ ଚଲା ପଥରେ, ଖେଳାଇ ଦିଏ ଉନ୍ମାଦନା ସବୁରି ମନରେ। ତାର ଶୁଭ୍ର ରଙ୍ଗରେ ମତୁଆଲା ହୁଏ ପଥିକଟିଏ। ଧରଣୀ ବି ବେଶ୍ ଖୁସି ହୁଏ ତାର ରୂପ ସମ୍ଭାର ଦେଖି। କବି ପ୍ରାଣ ହଜିଯାଏ ନୀଳ ଆକାଶର ମେଞ୍ଚା ମେଞ୍ଚା ବଉଦର ଛାତ ତଳେ, ହଜିଯାଏ ତାର ଦୋହଲୁଥିବା ରୂପ ଲାବଣ୍ୟରେ। ସତରେ କେତେ କେତେ ଅପେକ୍ଷା ପରେ ଆସିଯାଏ ଏହି କାଶତଣ୍ଡି। ଆସିଥାଏ ନେଇ ଏକ ବାର୍ତ୍ତା, ମା ଦଶଭୁଜାଙ୍କ ଧରା ଅବତରଣକୁ କହୁଥାଏ, ଲଭିବକୁ ଆଶିଷ ଜଗତଜନନୀଙ୍କ। ହେ କାଶତଣ୍ଡି, ତୁମେ ସେମିତି ଖେଳୁଥାଅ ସଭିଙ୍କ ମନରେ। ଦେଖିବା ସାଲେପୁରର ଏହି ରିପୋର୍ଟରୁ। ଏ ହେଉଛି ସାଲେପୁର ଅଞ୍ଚଳର ନଦୀପଠା ଏବଂ ରାସ୍ତା କଡ଼ର ଦୃଶ୍ୟ, ଯେଉଁଠି ଚାରିଆଡ଼େ କାଶତଣ୍ଡି ଫୁଲ ଫୁଟିଅଛି। ଆଉ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଆବାଳ ବୃଦ୍ଧ ବନିତାଙ୍କ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି। କିଏ ସେଲ୍ଫି ନେଉଛି ତ କିଏ କିଛି ସମୟ ଏହି କାଶତଣ୍ଡିର ସୌନ୍ଦର୍ଯ୍ୟରେ ଆତ୍ମବିଭୋର ହେଉଛି। ଦେଖନ୍ତୁ ଏହି ଅଧ୍ୟାପିକା ମହୋଦୟଙ୍କୁ କିଭଳି କାଶତଣ୍ଡିର ସୌନ୍ଦର୍ଯ୍ୟରେ ପ୍ରେମରେ ନିଜକୁ ପୁରା ହଜାଇ ଦେଇଛନ୍ତି ଆଉ ନିଜ କଣ୍ଠରୁ ବାହାରି ଆସୁଛି ସୁନ୍ଦର କବିତା। ଆଶ୍ୱିନ ମାସରେ ଏହି କାଶତଣ୍ଡି ଫୁଲ ମା ଦୁର୍ଗାଙ୍କ ଆବାହନକୁ ଯେମିତି ଅପେକ୍ଷା କରିଥାଏ, ଶୁଭ୍ର ଧଳା ଏହି ଫୁଲକୁ ଅନେକ ବ୍ୟକ୍ତି ନିଜ ମତ ପ୍ରକାଶ ମଧ୍ୟ କରିଛନ୍ତି। ଯୁଗ ଯୁଗ ପାଇଁ ଶରତ ଋତୁ ଆସିଲେ କାଶତଣ୍ଡି ତାର ସୌନ୍ଦର୍ଯ୍ୟ ନିର୍ଦ୍ଦିଷ୍ଟ ସମୟରେ ପୃଥିବୀ ପୃଷ୍ଠରେ ପ୍ରକଟିତ କରିଥାଏ ଆଉ ଆଧୁନିକତା ଭିତରେ ହଜିଯାଆନ୍ତି ତାର ନିଜ ତ ଆଧୁନିକତା ବି ଭିତରେ ମଧ୍ୟ ହଜିନି ତାର ନିଜର ସ୍ୱତନ୍ତ୍ର ପରିଚୟ। ଏହି କାଶତଣ୍ଡିରେ ଯୁଗେ ଯୁଗେ ତାର ପରିଚୟ ସୃଷ୍ଟି କରିପାରିଛି। କାହିଁକି ତାର ଆଗମନରେ ଧରଣୀ ରାଣୀ ସୌନ୍ଦର୍ଯ୍ୟ ଦୁଇଗୁଣା ହୋଇ ହସି ଉଠେ।
ଆପଣଙ୍କ ପରିଚୟ?
ମୁଁ ଜଣେ ଶିକ୍ଷାବିତ୍। ମୁଁ ଚିତ୍ରୋତ୍ପଳା ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କାମ କରେ।
କ'ଣ କହିବେ ବର୍ତ୍ତମାନ ଯେଉଁ?
ଦେଖନ୍ତୁ, ଏହି ଋତୁରେ କାଶତଣ୍ଡି ଫୁଲର ଆବିର୍ଭାବ ସମସ୍ତଙ୍କ ପାଇଁ ଅତ୍ୟନ୍ତ ମନୋମୁଗ୍ଧକର। ଜଳାଶୟର ପୃଷ୍ଠଭୂମିରେ, ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏଇ କାଶତଣ୍ଡି ଫୁଲ ଆଜି ଦେଖିବାକୁ ମିଳୁଛି। ସମସ୍ତଙ୍କର ଏଇ ମନଲୋଭା ଏଇ କାଶତଣ୍ଡି ଫୁଲ। ଏଇ ଋତୁରେ ମଧ୍ୟ ଏଇ ଆଶ୍ୱିନ ମାସରେ ଦେବୀଙ୍କର ଏ ଧରାପୃଷ୍ଠକୁ ଆଗମନ ହୋଇଥାଏ। ଆମେମାନେ ସମସ୍ତେ ମା ଦୁର୍ଗାଙ୍କୁ ଆବାହନ କରୁ ଏବଂ ଏଇ କାଶତଣ୍ଡି ଫୁଲ ତରଙ୍ଗାୟିତ ଭାବରେ ଯେତେବେଳେ ଦୋଳାୟମାନ ହୁଏ, ସତେକି ମା ଦୁର୍ଗାଙ୍କୁ ସେ ଏଇ ଧରାପୃଷ୍ଠକୁ ସୁସ୍ୱାଗତ ଜଣାଉଛି। ତେଣୁ କବିଙ୍କ ଲେଖନୀରୁ ଝରିପଡ଼େ, ଅଶ୍ୱିନ ଆସିଛି ଶିଶିର ଟୋପାରେ, ରୂପା କାଶତଣ୍ଡି ଫୁଲର ଗଭାରେ, ମା ଆଗମନେ ହସି ଉଠେ ଧରା, ହସର ଖୁସିର ନେଇ ସୁନା ଖରା, ବିଞ୍ଚି ବିଞ୍ଚି ଯାଏ ଦୁଆରେ ଦୁଆରେ। ଅଶ୍ୱିନ ଆସିଛି ଶିଶିର ଟୋପାରେ, ରୂପା କାଶତଣ୍ଡି ଫୁଲର ଗଭାରେ। ତେଣୁ ସମସ୍ତଙ୍କର ମନକୁ ମୋହି ନେଉଥିଲା ଭଳି ଏଇ କାଶତଣ୍ଡି ଫୁଲର ସମ୍ଭାର ଆଜି ଏଇ ଜଳାଶୟମାନଙ୍କର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଦେଖିବାକୁ ମିଳୁଛି।
ପ୍ରକୃତି ରାଣୀ, ପ୍ରକୃତି ରୂପିଣୀ ଆଦ୍ୟାଶକ୍ତି ମା ମହାମାୟୀ ଅଯୋନି ସମ୍ଭୂତା ଦୁର୍ଗା ଦେବୀଙ୍କର ଆବିର୍ଭାବ ଏଇ ଆମର ଭାଦ୍ରବ ଶେଷ ଆଶ୍ୱିନରେ ଦୁର୍ଗା ଦେବୀଙ୍କର ଆବିର୍ଭାବ ହୁଏ। ମହିଷାମର୍ଦ୍ଦିନୀ ମା ପ୍ରକୃତି ରୂପିଣୀ। ପ୍ରକୃତି ଋତୁଚକ୍ରରେ ଅନେକ କି ପ୍ରକାର ରୂପ କେତେବେଳେ ନିଏ, ତାହା ଆମେ ନିଜେ ଅନୁଭବ କରୁଛେ। ଋତୁଚକ୍ରର ପରିବର୍ତ୍ତନ ଅନୁସାରେ, ପ୍ରକୃତିର ଋତୁଚକ୍ରର ପରିବର୍ତ୍ତନ ଅନୁସାରେ ଭିନ୍ନ ଭିନ୍ନ ରୂପ ନେଇଥାଏ। ଏହି ଆଶ୍ୱିନ ମାସ ଦୁର୍ଗାଦେବୀଙ୍କର ଆବିର୍ଭାବ ହେଲେ ଏଇ କାଶତଣ୍ଡି ଫୁଲ ପୃଥିବୀପୃଷ୍ଠର ଶୋଭାକୁ ଦ୍ୱିଗୁଣିତ କରିଦିଏ। ହଁ, ଯାହା ଅନେକ କବିମାନେ ବି ଲେଖିଛନ୍ତି, ସେମାନଙ୍କର ସାହିତ୍ୟ ଲେଖନୀରେ ବି ଲେଖିଛନ୍ତି। କାଶତଣ୍ଡି ଫୁଲ ଏପରି ଏକ ଫୁଲ, ଯାହା ଫୁଟିବା ଦ୍ୱାରା ଇଏ ପୃଥିବୀର ଶୋଭାକୁ ବହୁତ ଅତ୍ୟଧିକ ଦ୍ୱିଗୁଣିତ ବଢ଼େଇ ଦେଇଥାଏ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମୋ।
ବରଷକ ମଧ୍ୟେ ପୁଣି ଅଟେ 12 ମାସ, ଏଇ ଭାଦ୍ରବ ମାସଟି ଅଟଇ ବିଶେଷ। ଏଇ ଭାଦ୍ରବ ମାସ ଏମିତି ଏକ ମାସ, ଏହା ପରେ ଆସିବେ ଆଶ୍ୱିନ ମାସରେ ମା ସିଂହବାହିନୀ ଦଶଭୁଜା ରୂପଭୁଜା ମା ଦୁର୍ଗା। ଏ ଦୁର୍ଗାଙ୍କର ଆଗମନରେ ପୃଥିବୀ ଶସ୍ୟ ଶ୍ୟାମଳା ହୋଇଥାଏ ଏବଂ ଭାଦ୍ରବ ମାସରେ ସବୁଆଡ଼ ପରିପୂର୍ଣ୍ଣ ହୋଇଥାଏ, ଶସ୍ୟ ଶ୍ୟାମଳା ହୋଇଥାଏ। ଯଥା ଜଗନ୍ନାଥ ଦାସ ଭାଗବତରେ କହନ୍ତି ଯେ ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, ଚାରିଆଡ଼ ନିର୍ମଳ ଦେଖାଯାଏ। ଏଇ ମାଙ୍କର ଆଗମନରେ ଇଏ ପୃଥିବୀ ପୃଷ୍ଠକୁ ଆହୁରି ବିମଣ୍ଡିତ କରିଥାଏ, ଆହୁରି ଆଲୋକିତ କରିଥାଏ ଗୋଟିଏ ବୃକ୍ଷ, ଯାହାର ନାମ ହେଉଛି କାଶତଣ୍ଡି। ଆପଣମାନେ ଦେଖୁଥିବେ ଏ କାଶତଣ୍ଡି ଫୁଲ, ଏହାର ବାସ୍ନା, ଏହାର ରୂପ ଗନ୍ଧରେ ଚାରିଆଡ଼ ମହକି ଉଠିଥାଏ। ସମସ୍ତେ ଆନନ୍ଦ ବିଭୋର ହେଇଯାଆନ୍ତି ଏବଂ ପୃଥିବୀ ମଧ୍ୟ ଅତ୍ୟଧିକ ଆନନ୍ଦିତ ଆନନ୍ଦ ଅନୁଭବ କରିଥାଏ। ଯଥା କବିକାର କଥାକାର ଅନେକ କଥା କହନ୍ତି ଯେ କାଶତଣ୍ଡି ଫୁଲେ ମହି ଦିଶଇ ଧବଳ, ସରୋବରେ ଫୁଟିଛନ୍ତି କୁମୁଦ କମଳ। ଏ ପୃଥିବୀର ସୌନ୍ଦର୍ଯ୍ୟକୁ ବଢ଼ାଇଥାଏ କାଶତଣ୍ଡି। ଧନ୍ୟ ଧନ୍ୟ ହେ ସୃଷ୍ଟିକର୍ତ୍ତା, କେମିତି ଏ ଗଛକୁ ସୃଷ୍ଟି କରିଛନ୍ତି। ଏ ଫୁଲ ଫୁଟିଲେ ସମସ୍ତେ ଜାଣନ୍ତି ମା ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କର ଆବିର୍ଭାବ।
ଆପଣ ଜଣେ ଗୃହିଣୀ, ଶିକ୍ଷିତା ମହିଳା ମଧ୍ୟ। ଆପଣ ଜାଣିଛନ୍ତି, ବର୍ତ୍ତମାନ ହେଉଛି ଶରତ ଋତୁ। ଏହି ଶରତ ଋତୁରେ ସବୁଠୁ ବଡ଼ ଉପଲବ୍ଧି ହେଉଛି କାଶତଣ୍ଡି ଫୁଲର ବର୍ତ୍ତମାନ ଚତୁର୍ଦିଗରେ ତାର ଗୋଟିଏ ଆଭା ପ୍ରକାଶ ପାଉଛି। ଏଇ ଶରତ ଋତୁରେ ସାଧାରଣତଃ ବିଭିନ୍ନ ପ୍ରକାର ପର୍ବପର୍ବାଣି ଭିତରେ ମା ଦୁର୍ଗାଙ୍କର ଆବାହନ ହେଇଥାଏ। ସେଥିରେ କାଶତଣ୍ଡି ଫୁଲର ଗୋଟେ ବହୁତ କିଛି ମହିମା ରହିଛି। ଏ ବାବଦରେ କ'ଣ କହିବେ?
ଧନ୍ୟବାଦ। କାଶତଣ୍ଡି ଫୁଲର ତ ଅନେକ ଗୁଣ ରହିଛି, ତଥାପି ଆପଣ ପଚାରିଥିବାରୁ ମୁଁ କହୁଛି। ଆମର କୁହାଯାଏ, ରୂପେ ନିରୁପମା ଛଅଟି ଭଉଣୀ, ଗୋଟିଏ ଗରଭୁ ଜାତ, ମୃଦୁ ପାଦ ପଥେ ଆସନ୍ତି ମରତେ, ଧରି ଜଣେ ଆନ ହାତ। ମା ପେଟର ଛଅ ଭଉଣୀ ପରି ଧରାପୃଷ୍ଠରେ ଋତୁଗୁଡ଼ିକ ଅବତରଣ କରିଥାନ୍ତି। ଏହି ଋତୁମାନଙ୍କ ମଧ୍ୟରୁ ଶରତ ଋତୁ ଅନ୍ୟତମ। କାଶତଣ୍ଡିକୁ ଶରତର ସମ୍ଭାର ବୋଲି କୁହାଯାଏ। ଏହି କାଶତଣ୍ଡି ଫୁଲ ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ସତେ ଯେମିତି ମା ଦୁର୍ଗାଙ୍କର ଆବାହନୀ ଧରାପୃଷ୍ଠରେ ହୋଇଥାଏ। କାଶତଣ୍ଡି ତା ଧଳା ରଙ୍ଗରେ ସବୁଆଡ଼ ଶାନ୍ତି ବିରାଜମାନ କରିଦେଇଥାଏ। ଆକାଶ ନିର୍ମଳ, ପାଣି ନିର୍ମଳ, ସବୁ ନିର୍ମଳ ମଧ୍ୟରେ କାଶତଣ୍ଡିର ଉପସ୍ଥିତି ସତେ ଯେମିତି ପୃଥିବୀ ରାଣୀକୁ ଧଳା ରଙ୍ଗର ଶାଢ଼ୀରେ ସଜାଇ ଦେଇଥାଏ। ପାଟ ଏବଂ ଗହିର ଗୁଡ଼ିକ କାଶତଣ୍ଡିର ଧଳା ରଙ୍ଗରେ ହସି ଉଠନ୍ତି। ସାହିତ୍ୟର ବର୍ଣ୍ଣନା ଅନୁସାରେ କୁହାଯାଏ, କାଶତଣ୍ଡି ଫୁଲେ ହସୁଛି ପାଟ, ବାପା ଆଣିଥିଲେ ଦକ୍ଷିଣୀ ପାଟ। ଏଠି ପାଟ ପାଟ ଅର୍ଥାତ୍ ଗୋଟିଏ ପାଟ ପାଟ ଶାଢ଼ୀ, ଗୋଟିଏ ପାଟ ଗହିର। ଏହି କାଶତଣ୍ଡିର ଧଳା ରଙ୍ଗରେ ପାଟ ବା ଗହିର ଗୁଡ଼ିକ ସଜେଇ ହେଇଯାଇଥାଏ। ଏହି ଧବଳବର୍ଣ୍ଣର କାଶତଣ୍ଡି ନିଜ ସୌନ୍ଦର୍ଯ୍ୟରେ ଚାରିଆଡ଼େ ଶାନ୍ତିର ବାତାବରଣ ସୃଷ୍ଟି କରିଥାଏ। ନମସ୍କାର। ଏ ପ୍ରଶ୍ନଟି ମୋତେ ପଚାରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ସାଲେପୁରରୁ ଦିବାକର ରାଉତଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।